ଏବେଠୁ ପ୍ରତି ଶନିବାର ମଧ୍ୟ ଖୋଲା ରହିବ ରେଜିଷ୍ଟ୍ରି ଅଫିସ। ଆଉ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ବନ୍ଦ ରହିବନି ରେଜିଷ୍ଟ୍ରି ଅଫିସ। ସୁପ୍ରିମକୋର୍ଟର ନିୟମରେ ଏକ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ଏହି ନିୟମ କେବେଠୁ ଲାଗୁ କରାଯିବ। ସୁପ୍ରିମକୋର୍ଟଙ୍କ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନରେ ସୁପ୍ରିମକୋର୍ଟ ନିଜେ ଏହି ପରିବର୍ତ୍ତନ କରିଛି। ନୂତନ ବିଜ୍ଞପ୍ତି ଅନୁଯାୟୀ, ସୁପ୍ରିମକୋର୍ଟର କାର୍ଯ୍ୟାଳୟଗୁଡ଼ିକ ଏବେ ନିର୍ଦ୍ଧାରିତ ଛୁଟିଦିନଗୁଡ଼ିକୁ ବାଦ୍ ଦେଇ ସମସ୍ତ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ସଂଶୋଧନ ପରେ ସୁପ୍ରିମକୋର୍ଟର ରେଜିଷ୍ଟ୍ରି ଏବଂ କାର୍ଯ୍ୟାଳୟ ଶନିବାର ଦିନ ମଧ୍ୟ ଖୋଲା ରହିବ। ଆପଣ ଜାଣିଥିବେ, ପୂର୍ବରୁ ସୁପ୍ରିମକୋର୍ଟର ରେଜିଷ୍ଟ୍ରି କାର୍ଯ୍ୟାଳୟ ଶନିବାର ଦିନ ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନର ଏହି ସଂଶୋଧନ ପରେ ଏହା ପ୍ରତି ଶନିବାର ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଏଥିପାଇଁ ସୁପ୍ରିମକୋର୍ଟ ଦ୍ୱାରା ଏକ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ସୁପ୍ରିମକୋର୍ଟ ଦ୍ୱାରା ଜାରି ନୋଟିସରେ କ'ଣ ଲେଖାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଜାରି ନୋଟିସରେ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସଂଶୋଧନଗୁଡ଼ିକ ଉଲ୍ଲେଖ କରାଯାଇଛି। ନୋଟିସ୍ ଅନୁଯାୟୀ, ସମ୍ବିଧାନର ଧାରା 145 ଅନୁଯାୟୀ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କ ଅନୁମୋଦନରେ ସୁପ୍ରିମକୋର୍ଟ ନିୟମ 2013 ମସିହାର ଅର୍ଡର 2ର ନିୟମ 1, 2 ଏବଂ 3 ସଂଶୋଧନ କରିଛନ୍ତି। ଏହି ସଂଶୋଧନ ପରେ ସୁପ୍ରିମକୋର୍ଟର ରେଜିଷ୍ଟ୍ରି ଏବଂ କାର୍ଯ୍ୟାଳୟଗୁଡ଼ିକ ଏବେ ପ୍ରତି ଶନିବାର ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଏହି ପରିବର୍ତ୍ତନ ଆସନ୍ତା ମାସରୁ ଦେଖାଯିବ, ଅର୍ଥାତ୍ ଏହି ନିୟମଗୁଡ଼ିକ 14 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସଂଶୋଧନର ବିଜ୍ଞପ୍ତି 14 ଜୁନ୍ 2025ରେ ଭାରତୀୟ ଗେଜେଟରେ ପ୍ରକାଶିତ ହୋଇଛି। ଯଦି ଆପଣ ସେହି ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ତେବେ ଆପଣ ସୁପ୍ରିମକୋର୍ଟର ସରକାରୀ ୱେବସାଇଟକୁ ଯାଇ ଦେଖିପାରିବେ ଏବଂ ସେହି ସଂଶୋଧନ ସମ୍ପର୍କରେ ଜାରି ହୋଇଥିବା ବିଜ୍ଞପ୍ତି ଦେଖିପାରିବେ। ଖ୍ରୀଷ୍ଟମାସ କିମ୍ବା ନୂତନ ବର୍ଷ ଭଳି ବିଶେଷ ଛୁଟିଦିନ ପାଇଁ କାର୍ଯ୍ୟ ସମୟ ଭାରତର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ପ୍ରତ୍ୟେକ ମାମଲା ଆଧାରରେ ନିର୍ଣ୍ଣୟ ଏବଂ ଘୋଷଣା କରାଯିବ। Bureau report, K news Odisha.